ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବାକୁ। ତ ପିଲାମାନେ, କେମିତି ଅଛ? ବାସ୍ ଆଶା କରୁଛି ବହୁତ ହି ଭଲ ଥିବ। ପିଲାମାନେ, ତୁମମାନଙ୍କର ବହୁତ ପିଲାମାନେ 10th class ପିଲାମାନେ, ବହୁତ 10th class ପିଲାମାନଙ୍କର ମେସେଜ ଆସୁଥିଲା କି ସାର୍, ଆମେ ଏଇ ଯେଉଁ ଦ୍ୱିଘାତୀ ସମୀକରଣକୁ ଆମେ ସଲ୍ଭ କରିପାରୁନେ ବା ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରିପାରୁନେ। ତ ବିଶେଷ କରି ଆଜିକାର ତମେ ତ ଥମ୍ବନେଲ୍ ଦେଖିକି ଆସିଥିବ ନିହାତି ଭାବରେ। ତ ଆଜିକାର ଭିଡ଼ିଓଟି ହେବାକୁ ଯାଉଛି କ'ଣ ନା ଏଇ ଦ୍ୱିଘାତୀ ସମୀକରଣକୁ ଆମେ କେମିତିକା ସମାଧାନ କରିବା। ଆମେ ପୂର୍ବରୁ ଜାଣିଛେ ପିଲାମାନେ, କ'ଣ ନା ଦ୍ୱିଘାତୀ ସମୀକରଣକୁ ଆମେ ତିନୋଟି ଉପାୟରେ ସମାଧାନ କରିଥାଉ। ଗୋଟେ ହେଉଛି କ'ଣ? ଆମେ ନବମ ଶ୍ରେଣୀରେ ପଢ଼ିକି ଆସିଛୁ, ଗୋଟେ ହେଲା କ'ଣ ନା କ'ଣ କୁହ ପିଲାମାନେ? ଉତ୍ପାଦୀକରଣ ଉପାୟ। Very good. ଗୋଟେ ହେଉଛି କ'ଣ ପିଲାମାନେ? ଉତ୍ପାଦୀକରଣ ଉପାୟ। ତିନିଟା ଉପାୟରେ ଆମେ ସମାଧାନ କରି କରି ଆସିଛୁ। ଗୋଟେ ହେଉଛି କ'ଣ? ଉତ୍ପାଦୀକରଣ ଉପାୟ। ଆଉ ଗୋଟେ ଉପାୟ ହେଉଛି କ'ଣ ପିଲାମାନେ? ତୁମର ପୂର୍ଣ୍ଣବର୍ଗର ପ୍ରଣାଳୀ। ପୂର୍ଣ୍ଣବର୍ଗ କରିକି ତାକୁ ବର୍ଗ କରିକି ଆମେ କେମିତିକା ସମାଧାନ କରିବା। ତାପରେ ଶେଷ ଉତ୍ତର କ'ଣ ଥିଲା ଆମର? ଶେଷ ଆମର ସମାଧାନର ଫର୍ମୁଲା କେମିତିଆ ଥିଲା ନା ଆମେ ଗୋଟେ ସୂତ୍ର ମାଧ୍ୟମରେ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ଠିକ ଅଛି। ତ ଆଜିକାର ଭିଡ଼ିଓରେ ପିଲାମାନେ ଆମେ ସବୁଠୁ ଇଜି, ସବୁଠୁ ସହଜ ପ୍ରଣାଳୀ ଯେଟା ରହିଛି ତମର କ'ଣ ନା ଆମେ ଉତ୍ପାଦୀକରଣ ପ୍ରକ୍ରିୟାଟାକୁ ଭଲସେ ବୁଝିବା ଆଉ ଦେଖିବା ଉତ୍ପାଦୀକରଣ ପ୍ରଣାଳୀରେ କେତେ ସହଜରେ ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରିପାରୁଛୁ। ଆଚ୍ଛା ପିଲାମାନେ, ମୋତେ କହିଲେ ଦେଖି, ତମେ ସମସ୍ତେ ଜାଣିଥିବ ଦ୍ୱିଘାତୀ ପ୍ରଣାଳୀର ଗୋଟେ ସାଧାରଣ ରୂପ କ'ଣ ପିଲାମାନେ? ନା ସାର୍, ସାଧାରଣ ରୂପ ଆମେ କହିପାରିବା a x square plus b x plus c is equal to 0। ପିଲାମାନେ, ମୁଁ କହିପାରିବି କି ଏଇଟା ଗୋଟେ କ'ଣ ନା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ? ଦେଖିଦିଅ ପିଲାମାନେ, ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଏଇଠି x ର ଘାତ କେତେ ଅଛି? 2 ଅଛି। ସେଥିପାଇଁ ତାକୁ ଆମେ ଦ୍ୱିଘାତୀ ସମୀକରଣ କହିଥାଉ। Very good. ତ ଆମେ ଏଇ ଦ୍ୱିଘାତୀ ସମୀକରଣର ସାଧାରଣ ରୂପକୁ ନେଇକି ଆମେ କ'ଣ କରିବା? ଟିକେ ଖାଲି ରହିଯାଅ ପିଲା, ଲିଭେଇ ଦଉଛି। ଆଚ୍ଛା ପିଲାମାନେ, ଏବେ ଆମେ କ'ଣ କରିବା? ଗୋଟେ ନା ଏକ୍ଜାମ୍ପଲ ନେବା, ଠିକ ଅଛି ନା? ମନେକର ମୁଁ କ'ଣ ନେଉଛି ନା x square minus 5x minus 5x plus 6 plus 6 is equal to 0। ପିଲାମାନେ, ମୁଁ ଏଇଟା କହିପାରିବି କି ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ? ବିଲକୁଲ ସାର୍ କହିପାରିବି। କାରଣ କ'ଣ ନା ଏଠି x ର ଘାତ 2 ଅଛି ଏବଂ ଏଇଟା ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଅର୍ଥାତ୍ ଏଠାରେ କେବଳ x ହିଁ ଗୋଟିଏ ଯାହା ଅଜ୍ଞାତ ରାଶି ଅଛି, ଆଉ ଗୋଟିଏ ଅଜ୍ଞାତ ରାଶି ନାହିଁ। ତ ଏଟାକୁ ଆମେ କହିପାରିବା କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ ସମୀକରଣ। ଓକେ। ଆଚ୍ଛା ପିଲାମାନେ, ଏଇଟାକୁ ଆମେ କେମିତି ସମାଧାନ କରିବା? ପିଲାମାନେ, ମୁଁ ଯଦି ପଚାରିବି ଏଇ ସମୀକରଣ ଏ କେତେ, ବି କେତେ, ସି କେତେ, ମନେ ପଡୁଛି ପିଲାମାନେ? ମୁଁ କ'ଣ ନା ଗୋଟେ ସାଧାରଣ ରୂପ ଲେଖିଦେଇଥିଲି କ'ଣ ନା sir a x square plus b x plus c। ତ ଏଇ ସାଧାରଣ ରୂପକୁ ଦେଖିକି କମ୍ପେୟାର କରିକି ମତେ କହିଲେ ଦେଖି, ଏଇଠି ଏ କେତେ ଥିବ? ଏ କ'ଣ ନା ଏକ୍ସ ସ୍କୋୟାରର ସହଗ। ପିଲାମାନେ, ଏଇଠି ଏକ୍ସ ସ୍କୋୟାର ସହଗ କେତେ ଅଛି? ସାର୍ କିଛି ନାହିଁ। କିଛି ନାହିଁ ମାନେ ମୁଁ ସେଠି 1 ଲେଖିପାରିବି କି? ବିଲକୁଲ ଠିକ ସାର୍, ମୁଁ 1 ଲେଖିପାରିବି। ଆଚ୍ଛା, ତାପରେ ଏଇଠି କ'ଣ ନା x ର ସହଗ ହେଉଛି ବି। ଆଚ୍ଛା, x ତ ଏଇଠି x ର ସହଗ କେତେ ଅଛି? ଯେହେତୁ ପ୍ଲସ୍ ଅଛି, ମୁଁ ଏଠି x ର ସହଗ କେତେ କହିବି ନା ସାର୍ -5 କହିବି। ଏଠି +5 ଯେଉଁମାନେ କରିଦେବେ ଭୁଲ ହେଇଯିବ, କାରଣ ଏଠି ଦେଖ ମୋର ସୂତ୍ରଟା ପ୍ଲସ୍ରେ ଅଛି, ଠିକ ଅଛି ନା? ପ୍ଲସ୍ରେ ଅଛି, କିନ୍ତୁ ଏଠି ମାଇନସ୍ ଦେଇଛି। ତ ମୁଁ ଏଇଟା -5, ଟୋଟାଲ -5ଟାକୁ ନେଇଯିବି କ'ଣ ନା x ର ସହଗ ବୋଲି ନେଇଯିବି, ଠିକ ଅଛି? ତ ଏଠି କେତେ ହେଇଯିବ ଛୁଆ? ବି ଜାଗାରେ ମୁଁ ଲେଖିଦେଇପାରିବି -5। ଓକେ ପିଲାମାନେ, ସି ଜାଗାରେ +6, ସିମ୍ପଲ ଲେଖିଦେବି +6। ଏଠି ସି ଜାଗାରେ କେତେ ଅଛି? 6 ଅଛି। କ୍ଲିୟର ନା ପିଲାମାନେ? ଏବେ ଦେଖ ପିଲା, ହଁ, ଏବେ ଦେଖ ପିଲାମାନେ, ଆମେ ତାପର ପ୍ରୋସେସରେ କ'ଣ କରିବା ନା ଯୋଉ ଏ ଆଉ ସି ମାନେ ୟାର ସହଗ ଆଉ ଏଇ 6କୁ ଆମେ ଦି ଜଣଙ୍କୁ ଗୁଣନ କରିବା। କ'ଣ କରିବା ପିଲାମାନେ? ଗୁଣନ କରିବା। ଏ ଗୁଣନ c is equal to 1 ଗୁଣନ 6 ଯେ କେତେ ପିଲାମାନେ? 6। ଆମର ଉତ୍ତର ବାହାରିଗଲା 6। ଏବେ ଆମର ପ୍ରଥମ କାମ ହେଉଛି, ଆମ ଷ୍ଟେପ୍ର ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା ଆମେ 6କୁ ଏପରି ଦୁଇ ଭାଗରେ ଭାଙ୍ଗିବା ଯେଉଁ ଦୁଇ ଭାଗ କ'ଣ ହବ ନା ଗୁଣନ କରିଦେଲା ବେଳକୁ ହଉଥିବ 6, ଗୁଣନ କରିଦେଲା ବେଳକୁ ହଉଥିବ 6, କିନ୍ତୁ ଯୋଗ କିମ୍ବା ବିୟୋଗ କରିଦେଲା ବେଳକୁ ହଉଥିବା ଦରକାର କ'ଣ? -5 ଦରକାର, +5 ନୁହଁ ପିଲାମାନେ, -5 ହଉଥିବା ଦରକାର। ବୁଝିଗଲା? ଆଉ ଥରେ କହୁଛୁ ନା ଏଇ 6କୁ ଏପରି ଦୁଇ ଭାଗରେ ଭାଙ୍ଗିଦେବା, 6କୁ ଏପରି ଦୁଇ ଭାଗରେ ଭାଙ୍ଗିଦେବା ନା ସେ ଦୁଇ ଭାଗକୁ ଗୁଣନ କରିଦେଲା ବେଳକୁ ହଉଥିବା ଦରକାର 6, ଆଉ ମିଶାଣ କିମ୍ବା ଫେଡ଼ାଣ କରିଦେଲା ବେଳକୁ ହେଉଥିବା ଦରକାର -5। ସାର୍, କେମିତିଆ ଦୁଇ ଭାଗରେ ଭାଙ୍ଗିଦେବା? ସିମ୍ପଲ ପିଲାମାନେ, ମନେ ରଖିଦେବା, ଛଅର ଉତ୍ପାଦ ବାହାର କରିଦେବା, ଛଅର ସବୁ ଉତ୍ପାଦ ଗୁଡ଼ାକ ବାହାର କରିଦେବା। ପ୍ରଥମେ ଦୁଇ ପକେଇଲେ କେତେ? ତିନି। ଏଇ ଦୁଇଟା ଉତ୍ପାଦ ବାହାରୁଛି ନା ଛଅର? ଏଇଟା ଛୋଟ ସଂଖ୍ୟା ବୋଲି ତମେ ଇଜିଲି କହିଦେବ, ସାର୍, ତିନି ଦୁଇ, ତିନି ଦୁଇ କି ଯଦି ଆମେ ମିଶାଣ ଯୋଗ କରିଦେଉଛେ, ସେ -5 ସାଙ୍ଗରେ ସମାନ ହେଇଯିବ, ଗୁଣନ କରିଦେଲେ +6 ସହିତ ସମାନ ହେଇଯିବ, ଇଜି। ଯଦି ପିଲାମାନେ ବଡ଼ ବଡ଼ ସଂଖ୍ୟା ଥିବ, ମନେକର ଦେଇଛି 142, ୟାର ଉତ୍ପାଦ କେମିତି ବାହାର କରିବା? ଏଇ ସୂତ୍ର ଆଧାରରେ ଆମେ ବାହାର କରିପାରିବା। ଓକେ, ତ ପାଇଗଲେ ପିଲାମାନେ କ'ଣ? ଦୁଇଟି ଉତ୍ପାଦ ପାଇଗଲେ ବା ଦୁଇଟି ପାଇଗଲେ ସଂଖ୍ୟା, ଯେଉଁ ସଂଖ୍ୟାକୁ ଗୁଣନ କରିଦେଲେ ହେବ ଛଅ, ଆଉ ମିଶାଣ କରିଦେଲେ ବା ଫେଡ଼ାଣ କରିଦେଲେ ହେବ କେତେ ନା -5। ଏବେ କେମିତିକା ଲେଖିବା? ମେନ୍ ପ୍ରୋସେସ୍ ହେଉଛି ତମର କେମିତିକା ଲେଖିବା ଛୁଆ। ଆଗେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବା। ଆଚ୍ଛା ପିଲାମାନେ, ଏଇ ଦୁଇଟା ସଂଖ୍ୟା ଭିତରେ ଦେଖ, ଯଦି ମୁଁ ଦୁଇଟା ଯାକ ପ୍ଲସ୍ ପ୍ଲସ୍ ନେଇଯିବି, ତେବେ ଯୋଗ କରିଦେଲେ ମୋର +5 ହେଉଛି। ମୋ କଥା ବୁଝିପାରୁଛ ନା ନାହିଁ? ଯଦି +2 ନେଇଯିବି, +3 ନେଇଯିବି, ତେବେ ଦୁଇଟାକୁ ଯୋଗ କରିଦେଲେ ମୋର ହେଇଯିବ +5। କିନ୍ତୁ ମୋତେ +5 ଦରକାର କି ପିଲାମାନେ, କହିଲେ ଦେଖି? ମୋତେ +5 ଦରକାର କି? ନା, ବିଲକୁଲ ବି ଦରକାର ନାହିଁ। ମୋତେ ଦରକାର -5। ତେବେ ମୁଁ ନେଇପାରିବି ନା ଛୁଆ? -3x ନେଇଯିବି, -2x ନେଇଯିବି, ହଁ କି ନା? ମୋତେ କୁହ, ଏଇ ଦୁଇଟାକୁ ଯୋଗ କରିଦେଲେ ମୁଁ ଏତିକି ପାଇଯିବି ନା? ତ ମୁଁ ଅଲ୍ଟିମେଟଲି କ'ଣ କଲି ନା, ଏଇ ଯେଉଁ ତମେ ଦେଖୁଛ -5 ଏକ୍ସଟାକୁ ଚେଞ୍ଜ କରିକି ଭାଙ୍ଗିକି ଲେଖିଦେଲି -3x -2x। Easy, ବୁଝିହେଲା ନା ନାହିଁ? ଏବେ ଦେଖ, ଏବେ +6। ଏବେ ତମେ ଯଦି ଦେଖିବ -3 ଗୁଣନ -2, ଯଦି ତମେ ଦେଖିବ କ'ଣ -3 ଗୁଣନ -2, ତେବେ କ'ଣ ବାହାରିଯିବ ଛୁଆ? +6 ହେଇଯିବ। ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯାଏ, +6 ହେଇଗଲା। ତ ଆମେ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ ବି +6 ପାଇଯାଉଛେ, ଆଉ ଦୁଇଟା ସଂଖ୍ୟାକୁ ଯୋଗ ବା ବିୟୋଗ କରିଦେଲେ ବି ଆମେ କ'ଣ ପାଇଯାଉଛେ ପିଲାମାନେ? -5 ପାଇଯାଉଛେ। ତ ଏବେ ଆମେ କ'ଣ କରିବା? ଉତ୍ପାଦ କରିଦେଲେ। ତ ଏବେ ତାପର ଷ୍ଟେପ୍ର କ'ଣ ପିଲାମାନେ ଦେଖିବା? ପ୍ରଥମ ଦୁଇଟି ରାଶି, ଠିକ ଅଛି ପିଲାମାନେ? ପ୍ରଥମ ଦୁଇଟି ରାଶିରେ କ'ଣ ଆମେ କମନ ବା କ'ଣ ଆମେ ସାଧାରଣ ଆଣିପାରିବା? ପିଲାମାନେ ଦେଖ, ୟା ପାଖରେ ବି ଗୋଟେ ଏକ୍ସ ଅଛି, ୟା ପାଖରେ ଦୁଇଟା ଏକ୍ସ ଅଛି। ୟା ପାଖରୁ ଗୋଟେ ନେଇ ଆସିବି ଆଉ ୟା ପାଖରୁ ବି ଗୋଟେ ଏକ୍ସ ନେଇ ଆସିବି। ତ ସାଧାରଣତଃ ମୁଁ କ'ଣ କରିବି? ଦି ଜଣଙ୍କ ପାଖରୁ ଗୋଟେ ଏକ୍ସ କୁ ଛଡ଼େଇ ଆଣିବି। ଦେଖ ପିଲାମାନେ, ଗୋଟେ ଏକ୍ସ କୁ ବାହାର କରିଦେଲେ ୟା ପାଖରୁ ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ଗୁଣ ନେଇଛି, ଏକ୍ସ କ୍ୟୁବ ମାନେ ତିନିଟା ଏକ୍ସ ଗୁଣ ନେଇଛି। ତ ଏଠି ଦୁଇଟା ଏକ୍ସ ରୁ ଗୋଟେ ଏକ୍ସ ବାହାରିଗଲା ମାନେ ଆଉ କେତେଟା ରହିଲା ପିଲାମାନେ? ଗୋଟେ ଏକ୍ସ ରହିଲା, ମାଇନସ୍। ଆଚ୍ଛା, ଏଇଟା ଟୋଟାଲଟାର ଗୋଟେ ଏକ୍ସ ପଳେଇ ଯାଇଛି, ଆଉ କେତେ ରହିଛି? ତିନି ଅଛି, -3। ଆଚ୍ଛା, ତାପରେ ବି ଦେଖିବି ଏମାନଙ୍କ ଦି ଜଣଙ୍କ ଭିତରୁ କ'ଣ ମୁଁ ବାହାର କରିପାରିବି। ଦେଖିଲ, ଏଠି ଏକ୍ସ ଅଛି କିନ୍ତୁ ଏଠି ଏକ୍ସ ନାହିଁ, ତ ମୁଁ ଏକ୍ସ ଏଠୁ ବାହାର କରିପାରିବି ନାହିଁ। କିନ୍ତୁ ଗୋଟେ ଜିନିଷ ବାହାର କରିପାରିବି ପିଲାମାନେ, କ'ଣ ନା ଇଏଟା ଦୁଇ ଅଛି, ଏଠି ଛଅଟା ମୁଁ ଜାଣିଛି କେତେ? ତିନି ଗୁଣନ ଦୁଇ, ମାନେ ୟା ପାଖରେ ବି ଦୁଇ ଲୁଚିକି ହେଇକି ଅଛି, ତ ମୁଁ ଦୁଇ ବାହାର କରି ଆଣିବି। ଓକେ, ମୁଁ କ'ଣ କରିବି? -2 ବାହାର କରିଦେଲେ କ'ଣ ହେଇଗଲା ଛୁଆ? ଏଠି ଏକ୍ସ ଆଉ ରହିଯିବ। ଯେହେତୁ ମାଇନସକୁ ମୁଁ କମନ ନେଇଛି, ଏଇ ପ୍ଲସଟା ବି ମାଇନସ୍ ହେଇକି ଥ୍ରୀ ହେଇଯିବ, is equal to 0। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆଚ୍ଛା, ନେକ୍ସଟ ଷ୍ଟେପ୍ କ'ଣ କରିବା ଛୁଆ? ପୁଣି ଏଇଟା ଗୋଟେ ରାଶି ହେଇଗଲା ଆଉ ଏଇଟା ଗୋଟେ ରାଶି ହେଇଗଲା। ତ ପୁଣି ଦୁଇଟା ରାଶିମାନଙ୍କ ଭିତରୁ ପୁଣି ଆଉ ଥରେ ସାଧାରଣ ନେଇ ଆସିବା। କେତେ ସାଧାରଣ ନିଆଯିବ କହିଲେ ଦେଖି ପିଲାମାନେ? କେତେ ସାଧାରଣ ନେଇପାରିବି ପିଲାମାନେ? ମୁଁ ନେଇପାରିବି କେତେ ନା ସାର୍ ଏକ୍ସ ମାଇନସ୍ ଥ୍ରୀ, କାରଣ ଏକ୍ସ ମାଇନସ୍ ଥ୍ରୀ ଦି ଜଣଙ୍କ ପାଖରେ ଅଛି। ୟା ପାଖରେ ବି ଏକ୍ସ ମାଇନସ୍ ଥ୍ରୀ ଅଛି ଏବଂ ୟା ପାଖରେ ବି ଏକ୍ସ ମାଇନସ୍ ଥ୍ରୀ ଅଛି। ତ ମୁଁ ଏକ୍ସ ମାଇନସ୍ ଥ୍ରୀକୁ କମନ୍ ନେଇ ଆସିଲି। ନେଇ ଆସିଲା ପରେ ଆଉ ବଳିଲା କିଏ ଛୁଆ? ଏଠି ଏକ୍ସ ରହିଗଲା ଛୁଆ, ଏକ୍ସ, ଆଉ ଏଠି -2 ରହିଗଲା, is equal to 0। ଆଚ୍ଛା, ଏଇଠି ଆମକୁ ବୁଝିବାକୁ ଟିକେ ପଡ଼ିବ, ଟିକେ ଖାଲି ବୁଝିବାକୁ ପଡ଼ିବ ପିଲାମାନେ। ଦୁଇଟା ସଂଖ୍ୟାର ଗୁଣନ ଫଳ କେତେବେଳେ ଜିରୋ ହେବ ମୋତେ କହିଲେ ଦେଖିଆ। ଦୁଇଟା ସଂଖ୍ୟାର, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏମାନେ ଦି ଜଣଙ୍କର ଗୁଣନ ଫଳ ମୁଁ କହିବି କେତେବେଳେ ଜିରୋ ହେବ? ଯେତେବେଳେ ଏମାନେ ଦି ଜଣଙ୍କ ସଂଖ୍ୟା ଭିତରୁ ଜଣଙ୍କ ଭ୍ୟାଲୁ ଜିରୋ ଥିବ। ମନେକର ଏଇଟା ତିନି, ଏଇଟା ଜିରୋ, ଦି ଜଣ ଗୁଣନ ହେଲେ ଜିରୋ ହେବ। ମନେକର ଏଇଟା ଜିରୋ, ଏଇଟା ମନେକର 100, 1000, ସେମାନେ ଦି ଜଣ ଗୁଣନ ହେଲେ ଜିରୋ ହେବ। ତ ମୁଁ କ'ଣ ଜାଣିନି, ଏଇ ଦୁଇଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟା ଗୋଟେ ଜିରୋ ହେଇଥିବ, ତେବେ ଯାଇକି ତାର ଉତ୍ତର ଜିରୋ ବାହାରୁଛି, ସେମାନଙ୍କର ଗୁଣନ ଫଳ ଜିରୋ ବାହାରୁଛି। ଆମେ ଜାଣିଛେ ଯେକୌଣସି ଦୁଇଟି ସଂଖ୍ୟାର ଯଦି ଗୁଣନ ଫଳ ଜିରୋ ବାହାରୁଥିବ, ତେବେ ସେଇ ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଜିରୋ ହୋଇଥିବା ଦରକାର। ଓକେ, ତ ମୁଁ କ'ଣ କରିବି ନା ଅଲ୍ଟିମେଟଲି କ'ଣ କରିବି ନା ଏକ୍ସ ମାଇନସ୍ ଥ୍ରୀକୁ ବେଳେ ଶୂନ ସହିତ କମ୍ପେୟାର କରିଦେବି। ଓକେ, ଆଉ ହେଲା ଏକ୍ସ ମାଇନସ୍ ଟୁକୁ ଥରେ ଶୂନ ସହିତ କମ୍ପେୟାର କରିଦେବି। ମୁଁ ଜାଣିନି ସାର୍, ଏଇଟା ଜିରୋ ନା ଏଇଟା ଜିରୋ, ସେଥିପାଇଁ ଥରେ ୟାକୁ ଜିରୋରେ କମ୍ପେୟାର କରିଦେଲି, ଥରେ ୟାକୁ ଜିରୋ ସହିତ କମ୍ପେୟାର କରିଦେଲି। ତେବେ ଏଇଟା ଗୋଟେ କ'ଣ ଲିନିୟର ଇକ୍ୱେସନ ବାହାରିଗଲା। ତ x is equal to 3 ର ଭ୍ୟାଲୁ ବାହାରିଗଲା। x ର ଭ୍ୟାଲୁ ଆମେ 3 ପାଇଗଲେ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ପାଇବା କ'ଣ? x ର ଭ୍ୟାଲୁ 2। x ର ଭ୍ୟାଲୁ ତାହେଲେ କ'ଣ ପାଇଲେ? ଅତଏବ କ'ଣ x is equal to କେତେ? 3 ଆଉ 2।
ମାନେ ଏଇଠି କ'ଣ ପାଇଲେ ଛୁଆ ନା ଏକ୍ସ ର ଦୁଇଟା ବୀଜ ପାଇଲେ ବା ଏକ୍ସ ର ଦୁଇଟା ମୂଳ ପାଇଲେ। ଆମେ ଜାଣିଛେ ନା ଦ୍ୱିଘାତୀ ସମୀକରଣର ନା ଏକ୍ସ ର ଦୁଇଟା ମୂଲ୍ୟ ବାହାରିଥାଏ। ପିଲାମାନେ, ଦ୍ୱିଘାତୀ ସମୀକରଣର ଏକ୍ସ ର ଆମେ ଦୁଇଟା ଭ୍ୟାଲୁ ପାଇଥାଉ। ତ ଆମେ ପାଇଗଲେ ପିଲାମାନେ। ଏଇଟା ହେଲା ପ୍ରୋସେସଟା କ'ଣ ନା ଉତ୍ପାଦୀକରଣ ପ୍ରୋସେସ। ସବୁବେଳେ ମନେ ରଖିଥାଅ ପିଲାମାନେ, ଉତ୍ପାଦୀକରଣ ପ୍ରୋସେସଟା ସବୁଠୁ ଇଜିଏଷ୍ଟ ପ୍ରୋସେସ। ତମେ ଯେତିକି ତିନିଟା ପ୍ରୋସେସ ତମେ ଦେଖୁଛ, ସେ ତିନିଟା ପ୍ରୋସେସ ମଧ୍ୟରୁ ଉତ୍ପାଦୀକରଣ ପ୍ରୋସେସ ବହୁତ ସହଜ ପ୍ରୋସେସ। କିନ୍ତୁ ଏଇଟା ଧ୍ୟାନ ଦେଇଥିବ ପିଲାମାନେ। କ'ଣ ସାର୍ ଧ୍ୟାନ ଦେବା ନା ଉତ୍ପାଦୀକରଣ ପ୍ରୋସେସ ଦ୍ୱାରା ଆମେ ସମସ୍ତ କ'ଣ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା ନାହିଁ। ଭଲସେ ଧ୍ୟାନ ଦେବ। କ'ଣ ନା ଉତ୍ପାଦୀକରଣ ପ୍ରୋସେସ ଦ୍ୱାରା ଆମେ ସମସ୍ତ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା ନାହିଁ। ବୁଝିଲା ନା ନାହିଁ? କିନ୍ତୁ କିଛି ସମୀକରଣ, ମ୍ୟାକ୍ସିମମ୍ ସମୀକରଣକୁ ଆମେ ସମାଧାନ କରିପାରିବା ଦ୍ୱିଘାତୀ ସମୀକରଣରେ, ଆଉ ସମସ୍ତ ସମୀକରଣକୁ ଆମେ ଦ୍ୱିଘାତୀ ସମୀକରଣ କରିପାରିବା ନାହିଁ। ଯଦି ତମର କ୍ୱେଶ୍ଚନ୍ ପଡ଼ିବ ନା କ'ଣ ନା ଏଇ ଦ୍ୱିଘାତୀ ସମୀକରଣଟିକୁ ସମାଧାନ କର, ଏଇ ଦ୍ୱିଘାତୀ ସମୀକରଣଟିକୁ ସମାଧାନ କର, ସେ କହିନଥିବ କି କୋଉ ପ୍ରୋସେସରେ କର ବୋଲି, ସେ ଯଦି କହିନଥିବ କୋଉ ପ୍ରୋସେସରେ କର ବୋଲି, ତମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ତମେ ସବୁଠୁ ଇଜିଏଷ୍ଟ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ, ଯିଏକି ହେଲା କ'ଣ ଉତ୍ପାଦୀକରଣ ମେଥଡ଼। ତମେ ଦେଖିବ ଆଗେ କ'ଣ ଏମାନେ ଛିଡ଼ି ଯାଉଛନ୍ତି କି ନା ଏମିତିକା ଦୁଇଟା ସଂଖ୍ୟା ଆମେ ପାଇପାରୁଛେ କି, ଯେ ସଂଖ୍ୟା ଦୁଇଟାକୁ ଯୋଗ କରିଦେଲା ବେଳକୁ ଏତିକି ହଉଛୁ, ଗୁଣନ କରିଦେଲା ବେଳକୁ ଏତିକି ହଉଛୁ। ଯଦି ପାଇଯିବ ତମେ, ତେବେ ଯାଇକି ଏ ସୂତ୍ର ପକେଇବ। ଯଦି ତମେ ପାଉନଥିବ, ଭାବି ନବ ଯେ କ'ଣ ନା ଏ ସୂତ୍ର ଆମେ ପକେଇ ପାରିବା ନାହିଁ, କାରଣ ଆମେ ଜାଣିଛୁ ନା କ'ଣ ଉତ୍ପାଦୀକରଣ ପ୍ରୋସେସଟା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହୁଏ ନାହିଁ। ବୁଝିଲା ନା ନାହିଁ? ଆଶା କରି ବହୁତ ବଢ଼ିଆ ବୁଝିଯାଇଥିବ। ଆହୁରି ଗୋଟେ ଆମେ ଏକ୍ଜାମ୍ପଲ କରିଦେବା, ଆହୁରି ଇଜିଲି ତମେ ବୁଝିଦେବ। ଠିକ ଅଛି ନା ନାହିଁ? ତ ପିଲାମାନେ, ଯେମିତିକା ଆମେ ଦେଖିଲେ ନା ଦ୍ୱିଘାତୀ ସମୀକରଣର ସହଜ ଉପାୟ ଗୋଟେ ହେଉଛି କ'ଣ ନା ଉତ୍ପାଦୀକରଣ। ତ ଗୋଟେ କ୍ୱେଶ୍ଚନ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ ଏମିତି କମ୍ପ୍ଲିଟ୍ କରିଦେଲେ ଆମକୁ ସହଜ ଲାଗିବ କରିବା ପାଇଁ ଦ୍ୱିଘାତୀ ସମୀକରଣ। ଠିକ ଅଛି ନା? ପ୍ରଥମ ଷ୍ଟେପ୍ ମୁଁ କ'ଣ କହିଥିଲି ପିଲାମାନେ? ଏଇ ଇକ୍ୱେସନ ଆମେ ଆଇଡେଣ୍ଟିଫାଏ କରିବା a is equal to କେତେ, b is equal to କେତେ, c is equal to କେତେ, ପୂର୍ବରୁ କରିଥିଲେ। ତ ଏଇଠି ପିଲାମାନେ a କେତେ ଅଛି ନା a ହେଉଛି କ'ଣ x square ର ସହଗ। ତ x square ର ସହଗ କିଛି ନାହିଁ ମାନେ ମୁଁ ଏଇଠି ଲେଖିପାରିବି 1। B କେତେ ଅଛି ଛୁଆ? ନାଇଁ ସାର୍, 14 ଅଛି। C ଅଛି କେତେ ନା ସାର୍ 48 ଅଛି। ପାଇଗଲେ ପିଲାମାନେ। ଏବେ ଆମେ କ'ଣ କରିଥିଲେ ପିଲାମାନେ ନା a ଆଉ c ର ଗୁଣନଫଳ ବାହାର କରିଥିଲେ। ମାନେ କ'ଣ କରିପାରିବି ଛୁଆ ନା a ଗୁଣନ c is equal to 1 into 48। ତ ମୁଁ ଲେଖିପାରିବି କେତେ ନା ଛୁଆ 48 ଲେଖିପାରିବି। ତାପରେ ପିଲାମାନେ ଆମେ କ'ଣ କରିଥିଲେ ନା ଏଇ ଯୋଉ 48ଟାକୁ ଏପରି ଦୁଇ ଭାଗରେ ବିଭକ୍ତ କରୁଥିଲେ, ସେଇ ଦୁଇ ସଂଖ୍ୟାର ଗୁଣନଫଳ ହଉଥିଲା ଆମର 48, ଆଉ ସେଇ ଦୁଇ ସଂଖ୍ୟାର ଯୋଗଫଳ ହଉଥିଲା ଆମର 14। ତ ପିଲାମାନେ, କେମିତି ବାହାର କରିଥିଲି ମୁଁ ନା ସାର୍ 48ର ଉତ୍ପାଦୀକରଣ କରିଦେଇଥିଲି। 48ର ଉତ୍ପାଦୀକରଣ କରିବା କେମିତିକା ନା ପ୍ରଥମେ ଦୁଇର ଭାଙ୍ଗିଲେ କେତେ ହବ ଛୁଆ ନା ଦୁଇ ଦୁଣେ ଚାରି, ଦୁଇ ଛଅ ଆଠ, 24। ପୁଣି ଦୁଇର ଭାଙ୍ଗିଲେ କେତେ ହବ? 12 ଦୁଣେ 24। ପୁଣି ଦୁଇର ଭାଙ୍ଗିଲେ ଛଅ ବାହାରିବ। ପୁଣି ଦୁଇର ଭାଙ୍ଗିଲେ ତିନି ଭାଙ୍ଗିବ। ତ ଏଇ ଯୋଉ ପାଞ୍ଚଟି ସଂଖ୍ୟା ଅଛି, ତ ସେଇ ପାଞ୍ଚଟି ସଂଖ୍ୟାକୁ ଆମେ ଦୁଇଟି ସଂଖ୍ୟାରେ ବିଭକ୍ତ କରିବା, ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଇଥିଲେ ହଉଥିବ 48 ଆଉ ଯୋଗ କରିଦେଲେ ହବ 14। ପିଲାମାନେ ଦେଖିଲ, ଆମେ ମନେକର ଏଇ ତିନିଟା ସଂଖ୍ୟା ନେଇଯିବା କେତେ? ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ନେଇଗଲେ ଆଉ ଦୁଇଟା ସଂଖ୍ୟା ନେଇଗଲା ତିନି ଦୁଣେ ଛଅ। ମତେ କହିଲେ ଦେଖି, ଏଇ ଦୁଇଟା ସଂଖ୍ୟା ଆଠ ଶହ କେତେ? 48। ଦୁଇଟା ସଂଖ୍ୟାକୁ ଆମେ ଗୁଣନ କଲେ କେତେ ପାଇବା? 48 ପାଇବା। ଆଉ ଆଠ ଯୋଗ ଛଅ, ତ ଯଦି ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା ତେବେ ଆମେ କେତେ ପାଇବା? 14 ପାଇଯିବା। ତ ଦୁଇଟା ସଂଖ୍ୟା ଆମେ ପାଇଗଲେ। ଜଷ୍ଟ ବାସ୍ ଖାଲି ଆମେ କ'ଣ କରିବା? ପୁଟ୍ କରିଦେବା। କ'ଣ କରିବା ତାପରେ ଷ୍ଟେପ୍? ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବା, ପ୍ଲସ୍ ଏଇ ଯୋଉ 14x ଅଛି, ଏଇ 14x ବଦଳରେ ମୁଁ କେତେ ଲେଖିବି? 8x plus 6x। କାହିଁକି ନା ଏଇ ଦୁଇଟାକୁ ଯୋଗ କରିଦେଲେ ବି ମୋର 14x ହେଇଯାଉଛି। ତ 14x କୁ ମୁଁ ଚେଞ୍ଜ କରି କେତେ ଲେଖିଦେଲି ନା 8x plus 6x, plus ଯାହା ଥିଲା 48 କୁ 48 ରଖିଦେବା, is equal to 0। ଏବେ ଆମେ କ'ଣ କରିଥିଲେ ପିଲାମାନେ ନା ସାଧାରଣ ଆଣିଥିଲେ ବା ତାକୁ କମନ ବୋଲି କହିଥିଲୁ, କମନ ଆଣିଥିଲେ। ଠିକ ଅଛି। ତ ପିଲାମାନେ, ଏଇ ଯୋଉ ଦିଟା ପଦରେ କେତେ କମନ ଆସିପାରିବ ଦେଖ। ଏଠି ଦିଟା x ଅଛି, ଏଠି ଗୋଟେ x ଅଛି, ଗୋଟେ x common ନେଇ ଆସିବା। ଏଠି ଦିଟା x ଅଛି, ଗୋଟେ ଚାଲିଗଲେ କେତେ ରହିବ? ଗୋଟେ x ରହିଲା। ପ୍ଲସ୍ ଏଇ ଯୋଉ 8x ଅଛି, ଏଇ 8x x ପଳେଇ ଯାଇଛି ମାନେ କେତେ ରହିବ ଆଉ? 8 ରହିବ। ଓକେ, ତ ପ୍ଲସ୍ ଏଇ ଦି ଜଣଙ୍କ ପାଖରୁ ଦେଖ କିଛି ନାହିଁ। ଦେଖ, x ତ ଆମେ କମନ ଆଣିପାରିବାନି, କାରଣ ପ୍ରଥମ ରାଶି ପାଖରେ x ଅଛି କିନ୍ତୁ ଦ୍ୱିତୀୟ ରାଶି ପାଖରେ x କିଛି ନାହିଁ। ତ ଆମେ x କୁ କମନ ନେଇ ଆସିପାରିବା ନାହିଁ। ତ କେତେ କମନ ଆସିପାରିବ ଦେଖିଲ। ମତେ କହିଲେ 6 କମନ ଆସିପାରିବ କି? ହଁ, 6 ଆସିପାରିବ। ଏଇଠି ଦେଖ 48। ତମେ ଯଦି କହିବ ସାର୍ ଏଠି ତ 6 ନାହିଁ, ଏଇ 48ଟାକୁ ଲେଖିପାରିବି ନା ପିଲାମାନେ 8 ଗୁଣନ 6। ତ ଏଇ 48 ଭିତରେ 6ଟା କ'ଣ ହେଇକି ଲୁଚିକି ଅଛି। ତ ମୁଁ 6 ସମସ୍ତଙ୍କ ପାଖରୁ ନେଇ ଆସିଲେ କେତେ ହବ? 6 ନେଇ ଆସିଲେ ୟା ପାଖରେ କେବଳ x ଆଉ ବଳିଗଲା, ପ୍ଲସ୍ ଏମାନେ ଦି ଜଣଙ୍କ ପାଖରୁ 6 ପଳେଇ ଯାଇଛି, ଆଉ କେତେ ରହିବ ପିଲା? 8 ରହିବ, is equal to 0। Okay, ଏବେ ଦେଖ ପିଲାମାନେ, ଦିଟା ପଦ ପାଇଗଲେ, ଏଇଟା ଗୋଟେ ପଦ, ଏଇଟା ପଦ। ପୁଣି ଆଉ ଥରେ କମନ ନେଇ ଆସିବା। X plus 8 common ଚାଲି ଆସିବ ପିଲାମାନେ ବାହାରକୁ। ଦି ଜଣଙ୍କ ପାଖରୁ x plus 8 ଚାଲି ଆସିଲେ, ପ୍ରଥମ ପଦର x plus 8 ବାହାରକୁ ଚାଲି ଆସିଛି, ଆଉ ବଳିଲା କେତେ ସାର୍? ଏକ୍ସ ବଳିଛି। ଏଟାର ବି ଏକ୍ସ ପ୍ଲସ୍ 8 ବାହାରକୁ ପଳେଇ ଆସିଛି, ଆଉ ବଳିଲା ପ୍ଲସ୍ 6। ପାଇଗଲେ ଦୁଇଟା ଉତ୍ପାଦ। ଏଇ ଇକ୍ୱେସନ ଦୁଇଟା ଉତ୍ପାଦ ଆମେ ପାଇଗଲେ। ୟା ପରେ ମୁଁ କହିଥିଲି ପିଲାମାନେ, କ'ଣ କହିଥିଲି ନା ଦୁଇଟା ସଂଖ୍ୟା ଯଦି ଗୁଣନ କରିକି ଯଦି ଜିରୋ ବାହାର କରୁଛି, ତେବେ ଏଇ ଦୁଇଟା ସଂଖ୍ୟା ଭିତରୁ ଯେ ସଂଖ୍ୟାଟାର ଭ୍ୟାଲୁ ଗୋଟେ ଜିରୋ ହେଇଥାଇପାରେ। ଆମେ ଜାଣିଛେ ୟା ଭ୍ୟାଲୁ ହୁଏତ ଜିରୋ ହେଇଥାଇପାରେ, ନହେଲେ ୟା ଭ୍ୟାଲୁ ହୁଏତ ଜିରୋ ହେଇଥାଇପାରେ, କିମ୍ବା ଦୁଇ ଜଣଙ୍କର ଭ୍ୟାଲୁ ବି ଜିରୋ ହେଇଥାଇପାରେ, କାରଣ 0 into 0 equal to 0। ତ ଆମେ କ'ଣ କରିବା ପିଲାମାନେ ନା ସିମ୍ପଲ କ'ଣ କରିଦେବା ନା ୟାକୁ ଥରେ ଜିରୋ ସହିତ କମ୍ପେୟାର କରିଦେବା, ୟାକୁ ଥରେ ଜିରୋ ସହିତ କମ୍ପେୟାର କରିଦେବା। କ'ଣ ହବ ପିଲେ ନା x plus 8 is equal to 0, ତେବେ x is equal to କେତେ ବାହାରିଯିବ? ମାଇନସ୍ 8 ପାଇଯିବ। ଏଠି ବି ସେମିତିକା x plus 6 is equal to 0 କରିଦେବା ଥରେ, ତାହେଲେ x ର ଭ୍ୟାଲୁ ପାଇଗଲେ ମାଇନସ୍ 6। ଯେମିତିକା ଆମେ ଜାଣିଛେ କ'ଣ ନା ଦ୍ୱିଘାତୀ ସମୀକରଣର ଏଇ ଯୋଉ x ର ବୀଜ ବା ମୂଳ ତାକୁ କହିଥାଉ, ସବୁବେଳେ କ'ଣ ଦୁଇଟା ଭ୍ୟାଲୁ ବାହାରିଥାଏ। ତ ଦୁଇଟା ଭ୍ୟାଲୁ ଆମେ ପାଇଗଲେ, ଗୋଟେ ହେଉଛି ମାଇନସ୍ 8, ମାଇନସ୍ 6। ପିଲାମାନେ, ବାର ବାର କହିଦେଉଛୁ, ଆଉ ଥରେ ବି କହିଦେଉଛୁ, କ'ଣ ନା ଏଇ ଯୋଉ ପ୍ରୋସେସଟା ସମସ୍ତ ଦ୍ୱିଘାତୀ ସମୀକରଣ ଉପରେ ଆପ୍ଲାଏ ହେଇପାରିବ ନାହିଁ। ପ୍ରଥମେ ଚେକ୍ କରିବ ସାର୍ ଆମେ ଦୁଇଟା ଯୋଉ ଭାଙ୍ଗିକି ଏମିତିଆ କରିପାରୁଛେ ନା ନାହିଁ। ଯଦି ଗୁଣନ କରିକି ହଉଥିବ 48, ଯୋଗ କରିକି ହଉଥିବ 14, ସେମିତିଆ ଯଦି ହେଇପାରେ ତେବେ ଏଇ ଟୋଟାଲ ସମୀକରଣଟାକୁ ଆମେ ଉତ୍ପାଦୀକରଣ ମାଧ୍ୟମରେ କରିପାରିବା। ନହେଲେ ଯଦି ସେମିତିକା ହଉନଥିବ, ନେକ୍ସଟ କ୍ଲାସରେ ଆମେ ପଢିବା ଆହୁରି ଦୁଇଟା, ଗୋଟେ ହେଲା ପୂର୍ଣ୍ଣବର୍ଗ ପ୍ରଣାଳୀ, ଆଉ ଗୋଟେ ହେଉଛି କ'ଣ ପିଲାମାନେ ନା ସୂତ୍ର minus b plus minus b square minus 4 ଏସିର root over by 2 a। ସେଇ ଫର୍ମୁଲାଟାକୁ ପକେଇକି, ସେଇ ଫର୍ମୁଲାଟା ହେଉଛି ୟୁନିଭର୍ସାଲ ଲ, ମାନେ କ'ଣ ନା ସବୁ ଦ୍ୱିଘାତୀ ସମୀକରଣ ଉପରେ ଆପ୍ଲାଏ ହେଇପାରିବ। ବୁଝିପାରିଲ ନା ବୁଝିପାରିଲନି? ତ ଆଶା କରୁଛି ବହୁତ ବଢ଼ିଆ ହୋଇଥିବ। ତ ଲାଷ୍ଟରେ କ'ଣ କରିବା ପିଲାମାନେ? ତିନୋଟି ମୁଁ ଏମସିକ୍ୟୁ ଦେବି ତମକୁ, ଏମସିକ୍ୟୁ ସରି, ତିନୋଟି ମୁଁ କ୍ୱେଶ୍ଚନ୍ କରି ଦେବି ତମକୁ। ତମେ କ'ଣ କରିବ? ଏଇ ଉତ୍ପାଦୀକରଣ ମାଧ୍ୟମରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି ନା ନାହିଁ? ସଲ୍ଭ କରିକି ମୋତେ ତମେ ସେଣ୍ଡ କରିପାରିବ କିମ୍ବା କମେଣ୍ଟ ବକ୍ସରେ ତା ଆନ୍ସର ବି ଲେଖିଦେଇପାରିବ। ଓକେ। ତ ପିଲାମାନେ, ଯେମିତିକା ଆମେ କ'ଣ ଦୁଇଟା ଇକ୍ୱେସନ ଆମେ ସଲ୍ଭ କରିଦେଲେ ଉତ୍ପାଦୀକରଣ ମାଧ୍ୟମରେ, ଏବେ ତୁମର ହୋମୱାର୍କ ରହିଛି କ'ଣ ପିଲାମାନେ? ଏଇ ତିନୋଟି ଇକ୍ୱେସନ ତମକୁ ହୋମୱାର୍କ ଦଉଛି। ତମେ ଏଇ ତିନୋଟି ଇକ୍ୱେସନ କେବଳ ଉତ୍ପାଦୀକରଣ ମାଧ୍ୟମରେ ଏହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ପ୍ରୋବ୍ଲେମ ହେଉଥିବ, ତମେ ଏଇ ନମ୍ବର ସହିତ କଣ୍ଟାକ୍ଟ କରିପାରିବ ପିଲାମାନେ। ଯଦି ବି ତମେ କରିସାରିଲେ ବି ତମେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ତମର ସଲ୍ୟୁସନଟାକୁ ମୋତେ ଦେଖେଇ ଦେଇପାରିବ, ଯାହାଫଳରେ ମୁଁ ଜାଣିପାରିବି ତମେ ଠିକ୍ ପ୍ରୋସେସରେ କଲ ନା ନାହିଁ। ଠିକ୍ ଅଛି? ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନଟାକୁ ଅଲ୍ରେ ସେଟ୍ କରିଦେବ, କାହିଁକିନା ଏମିତିକା ନୂଆ ନୂଆ ଭିଡ଼ିଓ ବହୁତ କିଛି ଆସିବାକୁ ଯାଉଛି ତୁମର 10th କ୍ଲାସରେ। ଆମେ ଏମିତିକା ୟା ପରେ କ'ଣ ଭିଡ଼ିଓ କରିବା ନା ପୂର୍ଣ୍ଣବର୍ଗ ପ୍ରଣାଳୀ ଦ୍ୱାରା କେମିତିକା ସହଜରେ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ସମାଧାନ କରିପାରିବା, ତାପରେ ଆମେ ସୂତ୍ର ମାଧ୍ୟମରେ, ତାପରେ ଆମେ ଯିବା ସମାନ୍ତର ପ୍ରଗତିକୁ ଯିବା, ତାପରେ ସମ୍ଭାବ୍ୟତାକୁ ଯିବା, ତାପରେ ଜ୍ୟାମିତି ପାର୍ଟକୁ ବି ଯିବା। ତ ନିହାତି ଭାବରେ ଯଦି ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ନିହାତି ଭାବରେ ଆମେ ଟିକେ ମୋଟିଭେଟ୍ ହେବା ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବ। ତୁମ କାମ ତମେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ, କିମ୍ବା ନୋଟ୍ କପିରେ ତୁମେ ଲେଖିଦେଇପାରିବ ଏଇ ତିନିଟା ଇକ୍ୱେସନ୍। ତୁମ ପାଇଁ କାମ କ'ଣ ପିଲାମାନେ? ତୁମେ ଏଇ ତିନିଟା ଇକ୍ୱେସନ୍ର ସଲ୍ଭ କରିବ କେବଳ ଉତ୍ପାଦୀକରଣ ମାଧ୍ୟମରେ ଏବଂ ସେ ଉପରେ ଥିବା ନମ୍ବରରେ ତୁମେ ମୋତେ କଣ୍ଟାକ୍ଟ କରିକି ତୁମେ ତୁମର ସଲ୍ୟୁସନକୁ ବି ମଧ୍ୟ ସେୟାର କରିପାରିବ। ଆଚ୍ଛା, ବାସ୍ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓ ପାଇଁ ତୁମେ ଅପେକ୍ଷା କରିଥାଅ, ନିହାତି ଭାବରେ ନେକ୍ସଟ ଭିଡ଼ିଓ ଆସିବ ବହୁତ ଜଲ୍ଦି। Thank you. Jay Jagannath, Jay Hind.